ତାହେଲେ ପିଲା ତାଳି ଯାଉ।
ହଉ।
ଦେଖିଲ ଅଣ୍ଡା କଣ?
ନାଇଁ ଭାଇ, ସେ କାନ୍ଦି କାନ୍ଦି ଅଣ୍ଡା ଦେଇଛି, ମୋର ମନ ପାଉନି।
କାରଣ ଏଇଟା ମିଛୁଟା।
ଏଇଟା ମିଛୁଟା। ହଁ, ସତ କହିଲେ ଏଇଟା ରଖିଦେ, ଆଉ ଗୋଟେ କାଢ଼ିଲେ ସତଟା।
ଆଉ ସତ କଣ? ଛୋଟ ଭାଇ, ତୁ ସେ opera direct ମାରିଲା ବେଳେ ମାରିନି, ଯାହା କାମ କର, doubt clear କର।
ନାଇଁ ଭାଇ, ଠିକ।
କଣ ହେଲା କଣ?
ଏଇଟା ନାଇଁ, ଏଇଟା ରଖ, ଆଉ ଗୋଟେ କାଢ।
ଅଣ୍ଡା ଦେଲା Kartik.
ନାଇଁ, କାଇଁ ପଚାରିଲୁ
ଆଚ୍ଛା Kartik, ତମେ ଅଣ୍ଡା ଦେଇନ?
ନା? ଦେଖିଲୁ?
ଛୋଟ ଭାଇ,
ଆରେ Kartik.
ଓ
ଯାହା ନ ଦେଖିବ ତୁମି ନହେଲେ ଘର ଯିବ।
ଠିକ।
ତାହେଲେ ଅଣ୍ଡା ରଖିଦେବା ବେଶ।
ହଁ,
ଆଚ୍ଛା ପିଲା, ଦେଖିଲ କଣ ଅଛି?
କିଛି ନାହିଁ।
ଆଚ୍ଛା Kartik, କଣ ଅଛି? ଏଥର ଅଣ୍ଡା ଦବ, ସାଇଜରେ ଛିଡ଼ବ, ଅଣ୍ଡା ଦବ। ତାହେଲେ ପିଲା ତାଳି ଦିଅ। ଦ୍ୱିତୀୟବାରେ Kartik ଅଣ୍ଡା ଦେଲା,
ଅଣ୍ଡା ଦେଲା କି ନଦେଲା ଆମେ ଜାଣୁ କେମିତି? ବାହାର କରିକି ଦେଖ।
ଦେଖେଇବା।
ହଁ, ତାଳେ ତାଳେ।
ତାହେଲେ ପିଲାଙ୍କୁ ତାଳି ଦିଅ। ଦେଖିଲ ଅଣ୍ଡା?
ହଁ, ତା ବୋଉ।
ଅଣ୍ଡା ଦେଲା, ଅଣ୍ଡା ଖାଇବ କିଏ? ତା ବୋଉ। ଆଜି ରବିବାର ବାପା, ସୂର୍ଯ୍ୟଙ୍କ ପୂଜା।
ନହେଲେ ଆଉ କାହାକୁ ପିଲାମାନେ କିଏ ଖାଇବ ପିଲେ?
କୋଉ ପିଲା ଅଣ୍ଡା ଖାଇବ? କାଇଁ ହାତ ଟେକିଲ?
ଏଇଠି ଏଇଟା କହୁଛି, ଏଇଠି ଏଇଟା ଏଇଟା ଯା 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 ରେ।
ଏ ଆଇଲ। ଆଚ୍ଛା, ଅଣ୍ଡା ଖାଇବନି?
ନା, ଏ 10 10।
ଅଣ୍ଡା ଖାଇଥାନ୍ତା ପିଲା। ଏ ପିଲା ପିଲାଙ୍କ ପଡିଆ ମାଡ଼। ଆଚ୍ଛା Kartik, ଅଣ୍ଡା ଖାଇବ କିଏ? ତମେ ଖାଇବ? କୋଉ ପାଟିରେ ଖାଇବ? ତାହେଲେ ଆଙ୍କର ପିଲା ତାଳି ଦିଅ। Kartik, ଅଣ୍ଡା ଖାଇଲ? ତମ ଅଣ୍ଡା କୋଉଠି ଗଲା? ଏ କିଏ?
ଆରେ ପୁଅ,
କାଳ ଅଛି ଆଜି ପିଲା। ତାହେଲେ ଠିକ ଅଛି। ଛୋଟ ଭାଇ, ଅଣ୍ଡା ଖାଇଲା କି ନ ଖାଇଲା check କରିଦେବା।
ହଁ, ନିଶ୍ଚୟ।
ତାହେଲେ ଠିକ ଅଛି।